କିନ୍ତୁ ମାନେ ଭାଇମାନେ ତାର ଏତେ ଭଲ ପାଇବା ଅଛି, ଦର୍ଶକମାନେ ଆସିଥିଲେ, ପୋଲିସ ପ୍ରୋଟେକ୍ସନ୍ ଦେଇପାରିଲେନି, ବନ୍ଦ ହେଲା ଅଧାରୁ। କିନ୍ତୁ ସେ ଏଥରକ ତାର ଦେହ ବହୁତ ଅସୁସ୍ଥ ଥିଲା, ମୁଁ ତା ସାଙ୍ଗରେ ବି ଥିଲି, କିନ୍ତୁ ତାର ସେ ରାତି ସାରା ଅନିଦ୍ରା ହେଉଛି, ପୁଣି 200-300 କିଲୋମିଟର ଗାଡ଼ିରେ ଯାଉଛି, ସେଥିଯୋଗୁଁ ତାର କାନର ଇଏଟା ବି ପର୍ଦ୍ଦାଟା ବି ଫାଟିଯାଇଛି, ତଣ୍ଟି ଥ୍ରୋଟ୍ ଇନଫେକ୍ସନ୍, ଏମିତିକି ଆଖି ଫୁଲିଯିବାରୁ। ଯାହା ହଉ, ଓଡ଼ିଶାବାସୀଙ୍କ ଭଲ ପାଇବା ଯୋଗୁଁ, ଜଗନ୍ନାଥଙ୍କ ଯେଉଁ ପ୍ରାର୍ଥନା ଯୋଗୁଁ ତାର ଆଜି ସୁସ୍ଥ ହୋଇଯାଇଛି। ଆଜି ତାର ପ୍ରଥମ ରଜନୀ, ଆଜି 6 ତାରିଖ ଖଣ୍ଡଗିରିରେ ଆଜି ସେ ପୃଥ୍ୱୀରାଜ ଅପେରାରେ ଷ୍ଟେଜ୍ ଉପରେ ଚଢ଼ୁଛି। ମୁଁ ପ୍ରାର୍ଥନା କରୁଛି, ଲୋକମାନଙ୍କ ଭଲ ପାଇବା ଅଛି, ଲୋକମାନେ ବି ବହୁତ ପରିମାଣରେ ଲୋକ ଜମା ହେଇଛନ୍ତି, ଦେଖିବେ, ତା ନାଟକ ବି ଭଲ ହେବ। ଏବଂ କାଲି ବି ମଧ୍ୟ ସବୁ ଭାଇ ଭଉଣୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରଖିଛି ସେ ଗୋଟେ ଅନ୍ନଛତ୍ର ଇଏ, ମାନେ 10 କୁଇଣ୍ଟାଲ ମଟନର ଆୟୋଜନ ହେଇଛି, ଭାତ ଡାଲମା, ଇଏ ଯେଉଁ ଆମର ଅରୁଆ, ମଟନ, ସାଲଡ଼।
ଆଚ୍ଛା ଭାଇ, ଆପଣଙ୍କୁ ରାଣୀ ପଣ୍ଡା ଏତେ କାହିଁକି ଭଲ ପାଆନ୍ତି?
ନା, ମୋତେ ମୋର ଗୋଟେ ସେ ସାନ ଭଉଣୀ ଭଳିଆ।